ଅବକାରୀ ଥାନା ଅଧିକାରିଣୀଙ୍କ ଦବଙ୍ଗଗିରି। ତେବେ ଘରୁ ଉଠାଇ ଆଣି ଅବକାରୀ ଥାନା ଭିତରେ ଜଣେ ଆଦିବାସୀ ମହିଳାଙ୍କୁ ଥାର୍ଡ ଡିଗ୍ରୀ ନେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଯଶୀପୁର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ଗତ 22 ତାରିଖରେ ମହାନ୍ଦାପଳସା ଗାଁ ଢିପା ସାହିରେ ରେଶମା ପିଙ୍ଗୁଆଙ୍କୁ ତାଙ୍କ ଘରୁ ଜୋର ଜବରଦସ୍ତ ଅବକାରୀ ଥାନାକୁ ଉଠାଇ ଆଣିଥିଲେ। ଯଶୀପୁର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅବକାରୀ ଥାନାକୁ ଆଣି ପୂର୍ବରୁ ଜବତ ହୋଇଥିବା ମଦ ସହ ଫଟୋ ଉଠାଇବାକୁ ତାଙ୍କୁ କହିଥିଲେ। ହେଲେ ସେଥିରେ ରାଜି ନ ହେବାରୁ ହାଜତ ଭିତରେ ଥିବା ବାଥରୁମକୁ ନେଇ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ସମେତ ଅନ୍ୟ ଜଣେ ମହିଳା କର୍ମଚାରୀ ରେଶମାଙ୍କୁ ନିସ୍ତୁକ ମାଡ଼ ମାରି କୋର୍ଟ ଚାଲାଣ କରିଥିଲେ। ତେବେ ଗତ 23 ତାରିଖରେ ପୀଡ଼ିତା ମହିଳା ଜାମିନରେ ଆସିବା ପରେ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ବିରୋଧରେ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅବକାରୀ ଥାନା ଅଧିକାରିଣୀ ମୁହଁ ଖୋଲିନଥିବା ବେଳେ ମହିଳାଙ୍କ ଅଭିଯୋଗ ଆଧାରରେ ଯଶୀପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
କହୁଛନ୍ ବାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି କି ପାଇଁ ଉଠିବି? ମୋର ମଦ ତୁମେ ଆଣିନାହିଁ, ମୁଇଁ ତ ମଦ ବିକି ନାହିଁ, କି ପାଇଁ ମୁଁ ଇଏ ଫଟୋ ଉଠିବି କହୁଛି। ବେଳେ ନାଇଁ, ତୁମେ ଉଠିବ ତ ଫଟୋ କହୁଛ। ତାପରେ ନାଇଁ ନି ମନା କଲି ବି ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନି ସେଇଟା ଲୁଗା ବି ରହୁନ, ସେ ଭିତରେ ବାଥରୁମ୍ ଅଛି, ସେ ଭିତରେ ପିଟ ନେଇ, ଏତେ ବାଡ଼ିରେ ପିଟ ନେଇ, ଗାଲରେ ଯେ ହାତରେ ଥାପଡ଼ାଇ ନେଇ, ପିଠିରେ ବି ହାତରେ ପିଟ ନେଇ, କିନ୍ତୁ ଏଇ ପଛ ଆଡ଼େ ବାଡ଼ିରେ ପିଟ ନେଇ, ଦୁଇ ଜଣ କରି ପିଟ ନେଇ।